ପୁନଃ ଯୋଡ଼ାଯିବ ଯୋଗ୍ୟ ହିତାଧିକାରୀଙ୍କୁ। ଆପଣ ଜାଣିଥିବେ, ଯେନ୍ ଯୋଗ୍ୟ ହିତାଧିକାରୀମାନେ ପହଲା ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟଟା ପଇସାଟା ପାଇଥିଲେ, ହେଲେ ତୃତୀୟ କିସ୍ତିରେ ବହୁତଟେ ଲୋକ ଅଛନ୍ ଯେନ୍ମାନେ କି ସେନୁ ବାଦ ପାଇଲେ। ଆପଣ ଯଦି ଚେକ୍ କରିବେ ରିଜେକ୍ଟ ଲିଷ୍ଟରେ, ମାନେ ଷ୍ଟାଟସ୍ରେ କିଛି ଅପଡ଼େଟ୍ ନେଇ ହେବାର୍, ହେଲେ ବି ସେମାନେ କାଣା କି ପଇସା ନେଇ ପାଇପାରେ। ତାଙ୍କର ତ ଆକାଉଣ୍ଟ ନମ୍ବର ଠିକ୍ ଅଛେ କିମ୍ବା ଆଗରୁ ବି ଦୁଇଥର ପାଇଛନ୍, ହେଲେ ତୃତୀୟ କିସ୍ତିଟା କାଏଁ ଯେ ନେଇ ପାଇ କିଛି ଜଣା ନାଇଁ ପଡ଼ଲା। ତୁମର ଯେନ୍ ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ କାଣା ତିନିଟା ବିଭାଗକେ ତଥ୍ୟ ମାଗିଥିଲେ। ଗୋଟେ ହେଲା ପରିବହନ ବିଭାଗ, ଆଉ ଗୋଟେ ହେଲା ଯୋଗାଣ ସହାୟକ ଖାଉଟି ବିଭାଗ, ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ ବିଭାଗ। ତିନିଟା ବିଭାଗରୁ ଦେଖୁନ୍ ଯେନ୍ ମାଗିଥିଲେ, ତ ସେସବୁକେ ନେଇକରି କାଲି ରିଭ୍ୟୁ ମିଟିଂ କରାଗଲା। ଦେଖୁନ୍, ଯୋଗାଣ ସହାୟକରେ କାଣା ଲାଗିଥିଲା, ଯେନ୍ ମାନେ କି ମହିଳାମାନେ ତାଙ୍କର ନାଁରେ ଧାନ ମଣ୍ଡି କାର୍ଡ଼ ବନିଛେ କି ନି, ଆଉ ତାଙ୍କର ସେ ନାଁରେ 5 ଏକରରୁ ଜମି ଅଧିକା ଅଛି କି ନି। ଦେଖୁନ୍, ଯେନ୍ମାନଙ୍କର ଜମି ଯଦି 5 ଏକରରୁ ଅଧିକା ଅଛି, ସେମାନେ ଏନୁ କଟିଯିବେ। ସେଥିର୍ଲାଗି ବୋଲିକି ସେ ସବୁ ତଥ୍ୟ ମଗା ହେଇଥିଲା। ଆଉ ଗୋଟେ ଦେଖୁନ୍, ପରିବହନ ବିଭାଗ କାଁ କରି ମାଗିଥିଲେ ଯେ ପରିବହନ ବିଭାଗରୁ ଇଟା ଜଣାପଡ଼ା ଯେ କେନ୍ ମହିଳାର ନାଁରେ ଚାରିଚକିଆ ଗାଡ଼ି ଅଛି କି ନି, ଏସବୁ ଜାଣବାର୍ ଲାଗି ପରିବହନ ବିଭାଗକେ ତଥ୍ୟ ମଗା ହେଇଥିଲା। ଆଉ ସ୍ୱାସ୍ଥ୍ୟ ବିଭାଗକେ କେନ୍ ମହିଳାମାନେ ମୃତ୍ୟୁ କଲେ ନା ବରଣ କଲେ ନା, ଆଉ କେନ୍ ଜୀବିତ ଅଛନ୍, ଏସବୁ ତଥ୍ୟ ଲାଗି ମଗା ହେଇଥିଲା। ଏଇ ତିନିଟା ତଥ୍ୟକେ ନେଇକରି ଗତକାଲି ମିଟିଂ କରାହେଇଥିଲା, ଯେନେ କି ରିଭ୍ୟୁ କରାଗଲା ଆଉ 15 ଦିନ ଭିତରେ କନଫର୍ମ କରବାର୍ ଲାଗି ସବୁ ଅଫିସରମାନଙ୍କୁ ଆଦେଶ ଦିଆଗଲା। ଆଉ ଖୁସିର କଥା ଏଇଟା ଯେ ଆଗାମୀ 2 ଦିନ ଭିତରେ ଆପଣଙ୍କର ନୂଆ ହିତାଧିକାରୀମାନେ ଯେନ୍ମାନେ କି ଯୋଜନାରେ ଆପ୍ଲାଏ ନାଇଁ କରିଥି, ସେମାନେ ଆପ୍ଲାଏ କରିପାରବେ। ଆପଣ ଜାଣିଥିବେ ଯେ ଗତ ଅଗଷ୍ଟ 9ରେ ରକ୍ଷାବନ୍ଧନ ଦିନ ତୃତୀୟ କିସ୍ତି ମିଳିଥିଲା, ସେଦିନ ହିଁ ଷ୍ଟାର୍ଟ ହେବା ବୋଲି ଘୋଷଣା କରିଥିଲେ। କିନ୍ତୁ ବହୁତ ହିତାଧିକାରୀ ମାନେ ଇନୁ କଟିଗଲେ, ବାଦ ପାଇଗଲେ ଆଉ ତାଙ୍କର ପେମେଣ୍ଟଟା ନେଇ ପାଇପାରେ। ସେସବୁ ଲାଗି ଆଉ eKYC ଯେନ୍ ଅଛି, ବାୟୋମେଟ୍ରିକ୍ ଅପଡ଼େଟ୍ ଲାଗି, ଇ ସବୁ ଲାଗି କାଣା ହେଇଛି କି ପୋର୍ଟାଲଟା ଲାଇଭ୍ ନେଇ କରି। ଆଉ ଆପଣ ଯଦି ଯେତେବେଳେ ଚେକ୍ କରିବେ, ସର୍ଭର ମେଣ୍ଟେନାନ୍ସରେ ଲେଖା ହେଇଥିଲା। ତ ଏଥିର୍ ଲାଗି ବର୍ତ୍ତମାନ ସବୁ ଯେତେବେଳେ ସର୍ଟ ଆଉଟ୍ ହେଇଯିବା, ପୁଣି ଥରେ ମାନେ ଇ ସୁଭଦ୍ରାକେ ଲାଇଭ୍ କରିଦିଆଯିବା ଆଉ ଯେନ୍ ହିତାଧିକାରୀ ମାନେ ନୂଆ ଅଛନ୍, ସେମାନେ ଆପ୍ଲାଏ କରିପାରବେ। ଗତକାଲି ଯେନ୍ ରିଭ୍ୟୁ ହେଲା, ରିଭ୍ୟୁ ମିଟିଂ ପରେ ପୁରା ଡିସିଜନ୍ ନିଆଗଲା ଯେ ଆଗାମୀ 3 ଦିନ ପରେ, ବୋଲେ ଗଲା କାଲି ହେଇଥିଲା, ତ ଆଗାମୀ 3 ଦିନ ବୋଲେ କାଲି ପରଦିନ ଆପଣଙ୍କର ନୂଆଟା ଅନଲାଇନ୍ ଷ୍ଟାର୍ଟ ହେବ। ଯେନ୍ମାନେ କି କରବାର୍ ଲାଗି ଯୋଗ୍ୟ, ସେମାନେ ଥରେ ଯୋଗ୍ୟତା ମାନଦଣ୍ଡରେ ଦେଖି ନେବେ। ଯଦି ତାଙ୍କର ଯେନ୍ଟା ଯୋଗ୍ୟତା ମାନଦଣ୍ଡରେ ଅଛନ୍ ଯୋଗ୍ୟ ହିତାଧିକାରୀ ବୋଲେ ସେମାନେ ପାଇବେ, ଆପ୍ଲାଏ କରିବେ। ଆଉ ଯଦି ଅଯୋଗ୍ୟ ବୋଲେ ଆପ୍ଲାଏ କରୁଥିଲେ ବି ସେମାନେ ନେଇ ପାଇପାରନ୍। ଆପଣଙ୍କର DBT link ଥିବା ଅଛି, ତାର ସାଙ୍ଗେ ଆପଣଙ୍କର ବ୍ୟାଙ୍କର ଫୁଲ୍ KYC ହେଇଥିବା ଅଛି, ତାପରେ ଯାକ ଆପଣ ପଇସା ପାଇପାରିବେ, ନହେଲେ ଆପଣ ରିଜେକ୍ଟ ହେଇଯିବେ। ଆପଣ ଚାହିଁଲେ ଏଇ ହେଲ୍ପଲାଇନ୍ ନମ୍ବରରେ ବି କଲ୍ କରିକିନା ଆପଣ ଆପଣଙ୍କ ସ୍ଥିତି ଜାଣିପାରିବେ। ଯେତେବେଳେ ନୂଆ ହିତାଧିକାରୀଙ୍କ ଅନଲାଇନ୍ ଷ୍ଟାର୍ଟ ହେଇଯିବା, ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଦେମି।